ଛେଳିଆପଡା ହାତୀ ଆକ୍ରମଣରେ ଜଣେ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା। ଅନୁଗୋଳ ସଦର ଥାନା ଅନ୍ତର୍ଗତ ଛେଳିଆପଡା ଗ୍ରାମରେ ଗତକାଲି ରାତିରେ ହାତୀ ଆକ୍ରମଣରେ ଗ୍ରାମର ଅଇଁଠୁ ପ୍ରଧାନଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ, ଗତକାଲି ରାତିରେ ନିଜ ବଗିଚା ଜଗିଥିବା ବେଳେ ଏକ ଗୋଟିକିଆ ହାତୀ ଅଇଁଠୁଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଅଇଁଠୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଆଜି ସକାଳ ୯ ଘଟିକା ବେଳେ ବନ ବିଭାଗ ସଦର ଥାନା ଘଟଣାସ୍ଥଳରେ ପହଞ୍ଚିଥିଲା। ବିଳମ୍ବରେ ବନ ବିଭାଗ ସଦର ଥାନା ପହଞ୍ଚିବା ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ନାଁ କ'ଣ?
ମମତା ପ୍ରଧାନ।
ଡେଥ୍ କରିଗଲେ ସେ ଆପଣଙ୍କର କଣ?
ବାପା ନାଗିବେ।
କେମିତି କ'ଣ ହେଇଗଲା ଆଜ୍ଞା?
ବଗିଚା ଛେକିଥିଲେ ଯେ ଯୋଉ ହାତୀ ମାରିଦେଲା।
କେତେବେଳେ?
9:30 ବେଳକୁ।
ନିଜର ପନିପରିବା ଯୋଉ ଜଗିଥିଲେ?
ହଁ।
ହାତୀଟି କ'ଣ ଗୋଟିକିଆ ଆସିଥିଲା ନା ହାତୀ ପଲ?
ଗୋଟିକିଆ ଦନ୍ତା ହାତୀଟା।
କେତେବେଳର କାଲିର ଏଇ ଘଟଣା?
ଆମେ ଶୁଣିଲୁ 10:30ରେ, ବର ଶାଶୁଘର ଘରେ ଫୋନ ଗଲା ଯେ। ହଁ, ସବୁଦିନ ଜଗିତି।
କ'ଣ ଆପଣଙ୍କ ପାଖରୁ କିଛି ଦାବି ଅଛି?
ଆମର ଦାବି ପଇସା ମିଳୁ, ଆଉ ଯୋଉ ଯାହା କ୍ଷତିପୂର୍ଣ୍ଣ ହେଇଛି ଦଉତୁ ଆଉ।
ସାର୍, କ'ଣ କହିବେ, ହାତୀ ଆକ୍ରମଣରେ ଜଣଙ୍କର ଦାବି ରହିଥିଲା, କ'ଣ କ'ଣ ଦାବି ପୂରଣ ହେଲା?
ହାତୀ ହାତୀ ତ ଆକ୍ରମଣ କରୁଛି। ହାତୀ ଆକ୍ରମଣ ସେ ତ ଆମେ ହାତୀକି ଟ୍ରାକିଂ କରୁଛୁ। ତା ଭିତରେ କେଉଁଠି ଆଉ ତ ଗୋଟିଏ ହାତୀ ହେଇନାହାନ୍ତି, କେତେ ହାତୀ ଟ୍ରାକିଂ କରିବା ଭିତରେ ସେ କୁଆଡ଼େ ପଶିକି ଆସୁଛନ୍ତି। ସେ ଯେଉଁ ହାତୀଟାକୁ ଆସିଛି କାଲି ଫୁଲ୍ ସ୍ପିଡ଼ରେ ଆସିଲା, ତାକୁ ଟ୍ରାକିଂ କରି କରି ଆସିବା ଭିତରେ ସେ ସେଠୁ ଖସି ଏଠୁ। ତାପରେ ଆମେ ତାକୁ କେମିତି ଗୋଟିଏ ଏ ଜାଗାକୁ କାହିଁ ନ ପହଞ୍ଚି ପାରିଲୁ? ଆମେ କହିଲୁ ଆଜ୍ଞା, ହାତୀଟାକୁ ଟ୍ରାକିଂ କରିକି ତାକୁ ମନିଟରିଂ କରି ନେଇଗଲେ ସେଫ୍ଟି ଜାଗାକୁ ଜନଗହଳି ପାଖରୁ ଆମେ ତାପରେ ଏ କେସ୍ଟା ଏଇଟା ତ ଘଟି ସାରିଲାଣି, କିନ୍ତୁ ଆଉ ନ ଘଟୁ। ଯଦି ତାକୁ ଟ୍ରାକିଂ ନ କରିବ, ସେ ପୁଣି ଆହୁରି କେଉଁଠି ଜନବସତିରେ ପଶିଲେ ପୁଣି କ'ଣ ଅସୁବିଧା କରିବ। ତେଣୁ ଟ୍ରାକିଂ କରି ତାକୁ ଆମେ କାଲି ବଲାସିଙ୍ଗା ପାଖରେ ଟ୍ରାକିଂ କରିକି ଇଏ କରି ପୁରା ତାକୁ ସେଫ୍ଟି ଜାଗାକୁ ନେଲୁ। ତାପରେ ଇଏ କଲୁ। ରାତି ଏ ସେ ସକାଳ ପର୍ଯ୍ୟନ୍ତ ବି କାରଣ
ଯାହା ଗ୍ରାମବାସୀଙ୍କର ଦାବି ରହୁଛି ସୋଲାର ସିଷ୍ଟମ।
ହଁ, ସୋଲାର ତାଙ୍କ ଟେମ୍ପୋରାରୀ ସୋଲାର ଫେନ୍ସିଂ ଆମେ କରିଦେବୁ ବୋଲି ତାଙ୍କ ଦାବି ଆମେ ଗ୍ରହଣ କରିଛୁ। ତାକୁ 20 ଦିନ ମଧ୍ୟରେ କରିବୁ ବୋଲି ଚେଷ୍ଟା କରୁଛୁ, କରିଦେବୁ ମଧ୍ୟ। ଟେମ୍ପୋରାରୀ ସୋଲାର ଲାଇଟ୍ ଟିକେ, ଯେହେତୁ ସୋଲାର ଲାଇଟ୍ଟା ତ ଖାଲି ଗୋଟେ ଗଛରେ ଆମେ ଲଗେଇ ପାରିବାନି, ତା ପାଇଁ ଖୁମ୍ବ ଦରକାର। ଖୁମ୍ବ ଇନଷ୍ଟଲ୍ ହେବ, ଇଏ ହେବ, ହେବାକୁ ଟିକେ ଲେଟ୍ ହେବ, କିନ୍ତୁ ସୋଲାର ଟେମ୍ପୋରାରୀ ଯେଉଁ ଫେନ୍ସିଂଟା ଆମେ ଜଲ୍ଦି କରିଦେବୁ। ତାପରେ ଲାଇଟ୍।
ଅଜିତ କୁମାର ପ୍ରଧାନ।
ଯିଏ ଡେଥ୍ କରିଗଲେ ସେ ଆପଣଙ୍କର କ'ଣ ହେବେ?
ବାପା।
କେମିତି କ'ଣ କାଲି?
କାଲି ଆଜ୍ଞା ସେ ଆମର ବାଡ଼ି ବଗିଚା ଆଡ଼େ କରାହେଇଛି, ବାଡ଼ି ବଗିଚା କରାହେଇଛି, ସେ ଜଗିଛନ୍ତି। ଆଉ ଗାଡ଼ି ଯେଉଁ ହାତୀ ପଇ ଆଇବାରୁ ସେ ବାହାରି ପଡ଼ିଲେ, କ'ଣ ଷେଣ୍ଢ ଫେଣ୍ଡ ପଇଛି ବୋଲି ଦେଖିଲା, ହାତୀ ମାରିଦେଲା। ଆପଣ କ୍ଷତିପୂରଣ ଯାହା ମୋର ଯାହା ହେଇଛି, ପନିପରିବାର ଯାହା ଯାହା ହେଇଛି।
ଘଟଣାର କେତେ ଟାଇମ୍ ପରେ ପ୍ରଶାସନିକ ପହଞ୍ଚିଥିଲେ?
ପ୍ରଶାସନ ଯାକେ ବର୍ତ୍ତମାନ ବି ଆସିନାହାନ୍ତି। କାଲି ଦାବି ଆମର କ୍ଷତିପୂରଣ ଯାହା ଗଭର୍ଣ୍ଣମେଣ୍ଟ ବୁଝିବା କଥା ବୁଝିବେ ଆଉ।
କିନ୍ତୁ ଆପଣ ଯଦି ଦେଖିବେ, ବିଗତ ଦିନ ତଳେ ବି ହାତୀ ଆକ୍ରମଣରେ ଛେଳିଆପଡ଼ାରୁ ବି ଲୋକମାନେ ପୁଣି ଯାଉଛି।
ଆଜ୍ଞା, ବର୍ଷେ କଥା। ଆଜ୍ଞା, ଗାଁର ସୁରକ୍ଷିତ ସୋଲାର ଫୋଲାର ଯାହା ବି ଇନଭେଷ୍ଟ କରିବା କଥା କରିବେ, ଆଉ ଗାଁରେ କେମିତି ପ୍ରଜା ଆଉ ନ ମରିବେ, ସେଇ ଦାବି ଆମେ ରଖିଛୁ ଆଉ।
ଆଜ୍ଞା, କ'ଣ କହିବେ, ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଗଲା, ପୁଣି ଏଠି ପ୍ରଶାସନ ବିଳମ୍ବରେ ପହଞ୍ଚିଛି।
ସାର୍, ମୁଁ ତ ପ୍ରଥମେ ପ୍ରଶାସନକୁ ହିଁ ଦୋଷୀ ଦେବି, କାହିଁକିନା ଆମ ଏରିଆ ହେଉଛି ଚାଷୀ ବହୁଳ ଏରିଆ। ଗୋଟେ ଲୋକ ଚାଷୀ ଯଦି ଚାଷ କରିବା ପାଇଁ ନ ଯିବ, ଚାଷୀ ବର୍ତ୍ତମାନ ତ ରାତିରେ ଚାଷ କରିବାକୁ ଯାଇନଥିଲା, ଚାଷ ଜାଗାରେ ଷଣ୍ଢ ଖାଇଯିବ ବୋଲି ଜଗି ମାନେ ଦେଖିବା ପାଇଁ ଆସିଥିଲା। ସାର୍, ବିଗତ ଦିନରେ ଏଇ ବର୍ଷେ ହେଲାଣି ଏଇଠି ହାତୀ ଜଣକୁ ହିଁ ମାରିଥିଲା, ସୁଭାଷ ବିଶ୍ୱାଳ। ନଗଦରେ ଏଇ ଏରିଆରୁ ହାତୀ ବି କୌଣସି ଆଡ଼େ ଯାଉନାହାନ୍ତି। ପ୍ରଶାସନ କୁଆଡ଼େ? ପ୍ରଶାସନ ହିଁ ଫେଲ୍। ଯଦି ସର୍ଦାପୁରରେ ଏଇ ଅଧଘଣ୍ଟା ପୂର୍ବରୁ ହାତୀ ମାରିଲା, ଡାକବାଜା ଯନ୍ତ୍ରରେ ଯଦି ହାତୀ ଫରେଷ୍ଟ ବାଲା କହିପାରିଥାନ୍ତେ, ଡାକବାଜାରେ ସଚେତନତା କରିଥାନ୍ତେ, ତାହେଲେ ଏଇ ଲୋକର ବି ଜୀବନଟା ବଞ୍ଚି ଯାଇଥାନ୍ତା। ମୁଁ ପ୍ରଥମେ ପ୍ରଶାସନକୁ ଫେଲ୍ ଦେବି। ପ୍ରଶାସନ ଏମିତି ସୁବିଧା କରୁ ଯେମିତି ଆମ ଗାଁରେ ଆଉ କୌଣସି ଜୀବନ ନଯାଉ। ସେଥିଲାଗି ଆମ ଅଞ୍ଚଳବାସୀର ଦାବି ଅଛି, ଗାଁ ଯାକ ସୋଲାର କରେଣ୍ଟ ଦିଆଯାଉ ଆଉ ସୋଲାରର ଲାଇଟ୍ କିଛି ଦିଆଯାଉ, କାହିଁକିନା।
ହାତୀ ଆସିଲା କ'ଣ ଲାଇନ୍ କାଟି ଦେଉଛନ୍ତି, ହାତୀ ନ ଆସିଲେ ଲାଇନ୍ କାଟୁଛନ୍ତି, ହାତୀ ଆସିଲେ ବି ଲାଇନ୍ କାଟି ଦେଉଛନ୍ତି। ଲୋକ ବହୁତ ଅତିଷ୍ଠ ହେଇଛନ୍ତି। ଏଇ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଗାଁରେ ସୋଲାର କରେଣ୍ଟ ଦିଆଯାଉ ଆଉ ସୋଲାର ଲାଇଟ୍ କିଛି ଦେଇଗଲେ ଲୋକ ଅସନ୍ତୁଷ୍ଟ ହେବେ। ଯଦି ନହେବ, ଲୋକମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସବୁ ତୟାର ଅଛନ୍ତି। ଏତିକି ମୁଁ ଇଏ କରୁଛି। ବର୍ତ୍ତମାନ ବିପର୍ଯ୍ୟୟ ବହୁତ ଅସନ୍ତୁଷ୍ଟ ଅଛନ୍ତି, କାହିଁକି ନା ଏଠି ଲୋକ କେହି ମରୁନାହାନ୍ତି, ଚାଷୀ ହିଁ ମରୁଛି। କ'ଣ ପାଇଁ? ଚାଷୀ ଏଇଟା ଚାଷୀ ଏରିଆ, ଚାଷୀର ଯଦି କିଛି ହେଲା ଆମ ଚଷା ଭାଇମାନେ କେହି କାହାକୁ ଛାଡ଼ିବେ ନାହିଁ। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ କାଲି ରାତିରୁ ଦେଖନ୍ତୁ, ଆମେ 10ଟାରୁ ଫୋନ୍ କଲୁଣି, ଏବେ 10ଟା ବାଜିବ ତଥାପି ଆସିନାହାନ୍ତି। ଗତ 12 ଘଣ୍ଟା ହେଲାଣି। ଆମେ ଲୋକମାନଙ୍କୁ ସରପଞ୍ଚ ସମିତି ଯାଇକିନି ଲୋକମାନଙ୍କୁ ଟର୍ଚ୍ଚ ମାରିକି ସଚେତନ କରୁଛୁ, ହାତୀ ଆସିଛି କେହି ଆସୁନି, କିନ୍ତୁ ତାଙ୍କର କୌଣସି ଡାକବାଜା ଯନ୍ତ୍ର ନାହିଁ କି କିଛି ନାହିଁ। ପ୍ରଶାସନ ହିଁ ଫେଲ୍।
ଆଜ୍ଞା, କ'ଣ କେମିତି କ'ଣ ଘଟଣା ଘଟିଗଲା, ଜଣଙ୍କର ଜୀବନ? ୟା ପୂର୍ବରୁ ବି ମଧ୍ୟ ହାତୀ ଆକ୍ରମଣରେ ଆପଣଙ୍କ ପଞ୍ଚାୟତରେ ବହୁତ ଜୀବନ ଯାଇଛି। ତ କ'ଣ ରହିଛି ଦାବି ଆପଣଙ୍କର?
ଆମର ପୂର୍ବରୁ ବର୍ଷେ ତଳେ ହାତୀ ମାରି ଦେଇଥିଲା ସୁଭାଷ ବିଶ୍ୱାଳକୁ। ଆମେ ବି ସେଠି ଦାବି ରଖିଥିଲୁ ଯେ ଗ୍ରାମରେ ସୋଲାର ଲଗାଇବା ପାଇଁ ଓ ସୋଲାର ଲାଇଟ୍ କରିବା ପାଇଁ, ଆଉ ଡିଏଫ୍ଓ ରେଞ୍ଜର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ ପୁଣି ବର୍ଷେ ନ ପୂରୁଣୁ ଆଉ ଗୋଟିଏ ଜୀବନକୁ ହାତୀ ମାରିଦେଇଛି। ଆଉ ଧନ ଜୀବନ ନଷ୍ଟ ହେଉଛି ବହୁତ। ଏଇ ହାତୀ ଉପଦ୍ରବ ହେଲା ଆମ ଡିଷ୍ଟ୍ରିକ୍ଟରେ ଟୋଟାଲ 34 ଜଣଙ୍କର ମୃତ୍ୟୁବରଣ ହୋଇସାରିଲାଣି, କିନ୍ତୁ ପ୍ରଶାସନ କୌଣସି ଏହାର ପଦକ୍ଷେପ ନେଉନି। ଆଉ ଆମେ ଲୋକ ଅତିଷ୍ଠ ହେଇ ଲାଷ୍ଟରେ ଆମେ ହାତୀ ମରା ଅଭିଯାନ ଆରମ୍ଭ କରିବୁ ଆଉ ପ୍ରଶାସନକୁ ବି ଦେଖେଇଦେବୁ, ରାଜରାସ୍ତାକୁ ଓହ୍ଲେଇକିନି ଦେଖେଇଦେବୁ ବି। ପ୍ରଶାସନ ଫରେଷ୍ଟ ରେଞ୍ଜରକୁ ବି ଆମେ ହାତୀ ଗୋଡ଼ ତଳେ ବି କେମିତି ମାରିବା ପାଇଁ ଚେଷ୍ଟା କରିବୁ, ହେ ବ୍ୟବସ୍ଥା ବି କରିବୁ।
ଯଦି ଆପଣ ଦେଖିବେ ଯେ ହାତୀ ଆଜି ଯେତେବେଳେ କାଲି ଗତକାଲି ଯେତେବେଳେ ହାତୀ ଆକ୍ରମଣ କରିଥିଲା, ଜଣଙ୍କର ଜୀବନ ଯାଇଥିଲା, ପ୍ରଶାସନ କେତେବେଳେ ପହଞ୍ଚିଥିଲା ଆପଣଙ୍କ?
ପ୍ରଶାସନକୁ ଆମେ ଆକ୍ଚୁଆଲି 9ଟା, ସନ୍ଧ୍ୟା 9ଟା 45ରେ ଆମର ଛେଳିଆପଡ଼ା ଗ୍ରାମ ପଞ୍ଚାୟତରେ ବୁଢ଼ାପଦା ସାହିରେ ମାରି ଦେଇଥିଲା ହାତୀଟି। ଆମେ ସାଙ୍ଗେ ସାଙ୍ଗେ ଖବର ଶୁଣି ଆମେ ଘଟଣାସ୍ଥଳକୁ ପହଞ୍ଚିଥିଲୁ 9ଟା 10ଟା ବେଳକୁ। 10ଟାରେ ପୁଣି ଆମେ ରେଞ୍ଜରକୁ ଫୋନ୍ କରିଥିଲୁ, ରେଞ୍ଜରକୁ, ଥାନା ଅଫିସ ପୋଲିସ ବାଲାକୁ ଫୋନ୍ କରିଥିଲୁ, କିନ୍ତୁ ସେ ସର୍ଦାପୁରରେ 9ଟା 35ରେ ମାରିଥିଲା ଆଉ ଗୋଟିଏ ଲୋକକୁ। ସେଠାରେ ସେମାନେ ଆନ୍ଦୋଳନ କରିଥିବାରୁ ସେ ପୋଲିସ ବାଲା କହିଲେ ଯେ ଆମେ ଏଠି ଅଛୁ, କିନ୍ତୁ ଫରେଷ୍ଟ ବାଲା କୌଣସି ଆମର ଫୋନ୍ ଉଠେଇ ନଥିଲା। ଆଉ ଥରେ ଉଠେଇଥିଲା ଯେ କହିଲା ଆମେ ଯାଉଛୁ, କିନ୍ତୁ ଏପର୍ଯ୍ୟନ୍ତ 9ଟା ସକାଳ ହେଇଗଲାଣି, 9ଟା ହେଇଗଲାଣି, ଏପର୍ଯ୍ୟନ୍ତ ବି ରେଞ୍ଜର, ଡିଏଫ୍ଓ, କୌଣସି ଫରେଷ୍ଟ ବାଲା ଦେଖା ଦେଉନାହାନ୍ତି। ଆମେ ତୀବ୍ର ଲୋକ ଅସନ୍ତୁଷ୍ଟ ଅଛନ୍ତି। ଆଉ ୟା ପରେ ବି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କରୁଛୁ। ପର ପଦକ୍ଷେପ ଆମେ ଗ୍ରହଣ କରିବୁ। ଆଉ ଆମର ଦାବି ହେଲା କ୍ଷତିପୂରଣ ଓ ଆମର ଫସଲ ଯେତେ ନଷ୍ଟ ହେଇଛି ତାର କ୍ଷତିପୂରଣ ଦରକାର। ଆଉ ଆମର ଧନ ଜୀବନ କେମିତି ଆଗକୁ ସୁରକ୍ଷିତ ରହିବ ତାହା ପ୍ରଶାସନ ଆମର ବିଚାର କରିବେ। ନହେଲେ ଆମେ ରାଜରାସ୍ତାକୁ ଗଲେ ସୋଲାର ଆମର ଗ୍ରାମ ପଞ୍ଚାୟତରେ ଯଥାଶୀଘ୍ର ସୋଲାର ଆଉ ସୋଲାର ଲାଇଟ୍ ଲଗାଇବା ବ୍ୟବସ୍ଥା କରିବେ।